ଦିବ୍ୟଜ୍ୟୋତି ମାଣ୍ଡୋଇ।
କ'ଣ କହିବେ, ଆଜି ଯେଉଁ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଦିବସରେ ଆପଣ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ।
କ'ଣ ଆଜି ତମେ ପ୍ରୋଗ୍ରାମ କଲ ଏଠିକି ଆସିକିରି?
ଡ୍ୟାନ୍ସ କଲା।
କ'ଣ ଡ୍ୟାନ୍ସ କଲ?
ସଖୀ ସାଙ୍ଗରେ।
ଆଁ?
ସଖୀ ସାଙ୍ଗରେ।
ଆଉ କେଉଁ ସ୍କୁଲରେ ପାଠ ପଢ଼ୁଛ?
ଶିଶୁ ବିକାଶ।
ଆଉ କେଉଁ କ୍ଲାସରେ ପଢ଼ୁଛ?
4।
4, ଷ୍ଟାଣ୍ଡାର୍ଡ଼ 4। ଆଚ୍ଛା, thank you.
ଡାକ୍ତର।
ପାଠ ପଢ଼ିବ ସେଥିରେ?
ଡାକ୍ତର।
ଡାକ୍ତର ହବ।
ସେବା କରିବ ଟିଚର।
ମୁଁ ହେଲି ହରପ୍ରିୟା ନାୟକ ଆଉ ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଶିଶୁ ବିକାଶ ବିଦ୍ୟା ମନ୍ଦିର, ତୁଳସୀ ଚଉରା, ବାରିପଦାର ଗୋଟିଏ ଛାତ୍ରୀ।
କ'ଣ କହିବେ, ତମ ରାଜ୍ୟ ଶିକ୍ଷା ବିକାଶର ଏଠି ଯେଉଁ ପ୍ରୋଗ୍ରାମ ହେଉଛି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଜି ଏଠିକି ଆପଣମାନଙ୍କ ଭଉଣୀମାନଙ୍କ ସାଥିରେ ଆସିଥିଲେ, ସାଥିରେ ପ୍ରଧାନ ଆଚାର୍ଯ୍ୟ ବି ଆସିଛନ୍ତି। କ'ଣ ପାଇଁ ଆସିଥିଲେ ଏଠିକି?
ଏଠି ଆମର ଗୋଟିଏ ସପ୍ତମ ଦୋଷ ସ୍ୱର୍ଣ୍ଣକ୍ଷେତ୍ରର ଗୋଟିଏ ଉତ୍ସବ ଚାଲିଥିଲା, ତ ଆମେ ସେଠି ଡାନ୍ସ କରିବା ପାଇଁ ଆସିଛୁ।
କ'ଣ ଗ୍ରୁପ୍ ଡାନ୍ସ କରୁଥିଲ?
ଆମେ କାହ୍ନା ସଜାରେ ଗ୍ରୁପ୍ ଡାନ୍ସ କରୁଥିଲେ।
ଏବେ ଆପଣମାନେ ଦ୍ୱାଦଶ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦେବେ।
ଆଜ୍ଞା।
ଆପଣମାନେ ଖୁସି ତ?
ଆଜ୍ଞା, ବହୁତ ଖୁସି ଅଛେ। ପାଠ ପଢ଼ିଲେ ତ ନିହାତି ଆମେ ସବୁକିଛି କରିପାରିବା। ଆମେ ଆଶା ରଖୁଛେ ଭଲ ପାଠ ପଢ଼ିବା, ଭଲ ପାଠ ପଢ଼ିକି ଆମ ସ୍ୱପ୍ନକୁ ପୂରା କରିବା, ବାପା ମାଆଙ୍କ ସ୍ୱପ୍ନ ପୂରା କରିବା। ଯେମିତିକି ଆମ ଇଚ୍ଛା, ଯେମିତି ମୋ ଇଚ୍ଛା, ମୁଁ ଗୋଟେ ବଡ଼ ହେଲେ IPS ହେବି। ସେଇଭଳିଆ ଭାବରେ IPS ହେବାର ମୋର କାରଣ, ମୁଁ ମାନେ ଦେଶର ଉନ୍ନତି କରେଇବି। ସେ ଏଠି ସେଠି ଯାହା ବି କିଛି ବି ଏବେ ପ୍ରୋବ୍ଲେମ୍ ରହୁଛି, ତାହାକୁ ମୁଁ ଠିକ୍ଠାକ୍ କରିବି। ମୁଁ ଚାହୁଁଛି ମୋ ଦେଶ ସବୁବେଳେ ଠିକ୍ଠାକ୍ ରହୁ, ସବୁବେଳେ ଇଏ ରହୁ, ପରିଚ୍ଛନ୍ନ ସବୁବେଳେ ରହୁ। ତ ସେଥିପାଇଁ ମୁଁ ମୋର ସ୍ୱପ୍ନ ରଖିଛି IPS।
Sir, ଟିକେ ପରିଚୟଟା ଦେବେ।
ମୋ ନାଁ ବିଷ୍ଣୁଚରଣ ସାହୁ।
ସାର୍, କ'ଣ କହିବେ, ଆଜି ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ଯେଉଁ ସପ୍ତମ ବାର୍ଷିକ ଉତ୍ସବ ହେଉଛି, ତାକୁ ନେଇ କ'ଣ କହିବେ?
ହଁ, ଇଏ ତ ଗୋଟିଏ ଶିକ୍ଷାନୁଷ୍ଠାନ ମାଧ୍ୟମରେ ସମାଜକୁ ଏ ଗୋଟେ ସଂଗଠନର ଏ ଗୋଟେ ମହାନ କାର୍ଯ୍ୟ। ଶିଶୁମାନଙ୍କୁ ଶିକ୍ଷିତ କରିବା ସଙ୍ଗେ ସଙ୍ଗେ ସମାଜ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ ପ୍ରକାଶ ପାଇବା, ସେଟାକୁ ମଧ୍ୟ ସେଠି ଅନୁଭବ କରିବାର ବ୍ୟବସ୍ଥା କରାହେଇଛି। ସମାଜକୁ ସେବା କରିବା, ସମାଜର ପ୍ରତ୍ୟେକ ସ୍ତରକୁ ଯଦି ଡେଭଲପ୍ ହେବ, ତାହେଲେ ଗୋଟେ ଶିଶୁର ପୂର୍ଣ୍ଣ ବିକାଶ ହେଇପାରିବ। ୟାକୁ ଆଧାର କରିକି ଆମେ ଶିକ୍ଷା ମାଧ୍ୟମରେ ସମସ୍ତଙ୍କୁ ସମଗ୍ର ଦେଶର ପ୍ରଗତି କରିବା ପାଇଁ ତାକୁ ଆମେ ସେଇ ସବୁ ଶିକ୍ଷା ଦେଉଛୁ। କେବଳ ତ ଖାଲି ପାଠ ବହି ପଢ଼ିଲେ ହେବନି, ତା ମଧ୍ୟରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କିଛି ସେବା କାମ ଅଛି, କିଛି ସାହସିକ କାର୍ଯ୍ୟକ୍ରମ ଅଛି, କିଛି ଖେଳ, ଏ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଏ ପ୍ରକାର ଶିକ୍ଷା ଦିଆହେଉଛି।
ସରକାରୀ ଧାରାରେ ଶିଶୁ ବିକାଶ ବିଦ୍ୟା ମନ୍ଦିର ବାରିପଦା, ଆପଣଙ୍କ ରାଷ୍ଟ୍ରର ମୁଖିଆ ଯିଏ ବାରିପଦାର ଯିଏ, ଆପଣଙ୍କ ସାଥିରେ ଜଣେ ପ୍ରଧାନ ଆଚାର୍ଯ୍ୟ ହିସାବରେ ବାରିପଦାର ଶିକ୍ଷିତ ସଂଖ୍ୟା ବହୁତ ଅଧିକା, ଉପାନ୍ତ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ। ଆପଣଙ୍କର ଶିଶୁ ବିକାଶ ମନ୍ଦିର, ବହୁତ ଜାଗାରେ ଶିଶୁ ବିଦ୍ୟା ମନ୍ଦିର ଅଛି, ଶିଶୁ ଶିକ୍ଷା ମନ୍ଦିର ଅଛି, କିନ୍ତୁ ଆପଣଙ୍କର ଶିଶୁ ବିକାଶ ବିଦ୍ୟା ମନ୍ଦିର, କ'ଣ ମତାମତ ରଖିବେ ଆଜିର ଯେଉଁ ଯୁବପିଢ଼ି ଆସୁଛନ୍ତି?
ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟରୁ ଆମର ଯେଉଁ ଶିକ୍ଷାନୁଷ୍ଠାନ ଟିକେ ଭିନ୍ନ, ତାକୁ ଆମେ ସମାଜରେ ସେଇଟା ବାରି ହେଇ ପଡ଼େ। କାରଣ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶାତ୍ମବୋଧକ ଶିକ୍ଷା ଆମେ ଦେଉ। କିଛି ଆମର ସାଂସ୍କୃତିକ ମାଧ୍ୟମରେ ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ପୂର୍ବପୁରୁଷମାନଙ୍କର ଯେଉଁ ମହାନତା ଅଛି, ତାକୁ ମଧ୍ୟ ଆମେ ଶିକ୍ଷା ଦେଉ। ଗୋଟେ ଶିଶୁ ତାର ଯଦି ବଂଶ ପରମ୍ପରା ପୂର୍ବର ଇତିହାସକୁ ସ୍ମରଣ କରେ, ତାହେଲେ ସେ ମହାନ ହେଇପାରିବ। ଇଏ ହେଉଛି ଆମର ବିଶ୍ୱାସ। ତାକୁ ୟାକୁ ଆଧାର କରିକି ଶିଶୁମାନେ ତିଆରି ହେଉଛନ୍ତି।